ଦେଖିବା।
ଚାପର ପରିବର୍ତ୍ତନ।
ଆମେ ପୂର୍ବରୁ ପଢ଼ିଛେ ଯେ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଦୂରତା ପରିବର୍ତ୍ତନ ହେଲେ ଏହାର ଅବସ୍ଥାରେ ପରିବର୍ତ୍ତନ ହୁଏ। ଯେକୌଣସି ଅଣୁମାନଙ୍କର ଯଦି ଦୂରତା କ'ଣ ବଢ଼ିବ? ବଢ଼ିବ। ଯେମିତି ପଢ଼ିଛେ କ'ଣ, କଠିନ ପଦାର୍ଥ ଥିଲା, ତାକୁ ଗରମ କରି ତାପ ପ୍ରୟୋଗ କରି ସେମାନଙ୍କର କଣିକାମାନଙ୍କ ମଧ୍ୟରେ ଦୂରତାଟାକୁ କ'ଣ କରୁଥିଲେ? ବଢ଼େଇ ଦେଉଥିଲେ। କଠିନ ପଦାର୍ଥ ଥିଲା ନା ନାହିଁ? ତାପ ପ୍ରୟୋଗ କରୁଥିଲେ, ତାପରେ ସେମାନଙ୍କ ମଧ୍ୟରେ ଦୂରତା ବଢ଼ାଉଥିଲେ, ଯାହାଫଳରେ ଦୂରତା ବଢ଼ି ସାରିଲା ପରେ ସେ ତରଳ ପରିଣତ ହେଇଯାଉଥିଲା ନା ନାଇଁ? ଆହୁରି ତାପ ଦେଉଥିଲେ ତରଳ ପଦାର୍ଥକୁ, ସେ ଆହୁରି କ'ଣ ଦ୍ରୁତ କଣିକା ଶକ୍ତି ହାସଲ କରି ଆଉ ଟିକେ ଫାଙ୍କା ଫାଙ୍କା ସ୍ଥାନ ବା ଦୂର ଦୂର ସ୍ଥାନ ପଳେଇ ଯାଉଥିଲା। ତାପରେ ସିଏ କେଉଁଠୁ ତରଳରୁ ଗ୍ୟାସ୍ ହେଇଯାଉଥିଲା ନା ନାଇଁ? ସେଟା ପୂର୍ବରୁ ପଡ଼ିଥିଲା ନା ନାଇଁ? ଯାହା ଦୂରତା ପରିବର୍ତ୍ତନ, କଣିକାମାନଙ୍କର ଯଦି ଅଣୁମାନଙ୍କର ଦୂରତା ମଧ୍ୟରେ ପରିବର୍ତ୍ତନ ହେଉଛି, ତାହେଲେ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଉଛି ନା ନାଇଁ? ହେଉଛି ନା ନାଇଁ? ଏହା ଏକ ଗ୍ୟାସକୁ ଗୋଟିଏ ସିଲିଣ୍ଡର ମଧ୍ୟରେ ରଖି, ଗୋଟେ ଗ୍ୟାସକୁ ସିଲିଣ୍ଡର ମଧ୍ୟରେ ରଖି ତାପ ପ୍ରୟୋଗ, ଚାପ ପ୍ରୟୋଗ କରି ସଂକୁଚିତ କଲେ ଏହାର କ'ଣ ପରିବର୍ତ୍ତନ ହେବ? କିଛି ଗ୍ୟାସ୍ ନେବା, ଗୋଟେ ସିଲିଣ୍ଡର ମଧ୍ୟରେ ରଖିବା, କ'ଣ କରିବା? ତାକୁ ଚାପ ପ୍ରୟୋଗ କରିବା। କ'ଣ ପ୍ରୟୋଗ କରିବା? ଚାପ ଦେବା। ଏଇ ଏ ଭିତରେ ଗ୍ୟାସ୍ ଅଛି ନା ନାହିଁ? କ'ଣ କରିବା? ଚାପ ପ୍ରୟୋଗ କଲେ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଗୁଡ଼ାକ କମିଯିବ ନା ନାହିଁ? ମନେକର ଗ୍ୟାସ୍ ଗୁଡ଼ାକ, କଣିକା ଗୁଡ଼ାକ ଏମିତି ଦୂର ଦୂର ଥିଲା, ଯେତେବେଳେ ଆମେ ଚାପ ଦେବା, ସେ କଣିକା ଗୁଡ଼ାକ କ'ଣ ହେଇଯିବ? ଏଇ ପାଖାପାଖି ପାଖାପାଖି ହେଇଯିବ। କ'ଣ ହେଇଯିବ? ପାଖାପାଖି ହେଇଯିବ। ମାନେ ସିଏ କ'ଣ, ଯେତେବେଳେ ଦୂର ଦୂର ଥିଲା, ଗ୍ୟାସ୍ ଅବସ୍ଥାରେ ଥିଲା, ଚାପ ଯେଉଁ ଦେଲେ, ତାପରେ କ'ଣ ଦେଲେ? ଚାପ ଦେଲେ, ସେମାନଙ୍କର କଣିକା ମଧ୍ୟରେ ଫାଙ୍କା ସ୍ଥାନଟା କ'ଣ ହେଇଗଲା? କମିଗଲା। ତାହେଲେ ସିଏ ଯେଉଁ ଗ୍ୟାସ୍ ଅବସ୍ଥାରୁ କେଉଁ ଅବସ୍ଥାକୁ ପଳେଇ ଆସିବ? ତଳ ଅବସ୍ଥାକୁ ଆସିବ ନା ଆସିବନି? କିରେ, ଆସିବ ନା ଆସିବନି? ତାହେଲେ ଏଇ ଗ୍ୟାସ୍କୁ ଗୋଟିଏ ସିଲିଣ୍ଡର ମଧ୍ୟରେ ରଖି ଚାପ ପ୍ରୟୋଗ କରି ସଂକୁଚିତ କଲେ କ'ଣ ପରିବର୍ତ୍ତନ ହେବ? ତାର ଗ୍ୟାସୀୟ ଅବସ୍ଥାଟା କ'ଣ ପରିବର୍ତ୍ତନ ହେଇଯିବ? ତଳ ଅବସ୍ଥାରେ ପରିଣତ ହେଇଯିବ ଓ ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନଟା କମିଯିବ। ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନଟା କ'ଣ ହେଇଯିବ? କମିଯିବ। ତୁମେ କ'ଣ ଭାବୁଛ କି ଚାପ ବୃଦ୍ଧି କିମ୍ବା ହ୍ରାସ କରିବା ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି କି? ହଁ। ଆର ଯେତେବେଳେ ଚାପ ବଢ଼େଇ ଦେଉଛେ, ସେତେବେଳେ କ'ଣ ଗ୍ୟାସୀୟ ପଦାର୍ଥଟା କ'ଣ ତରଳ ପଦାର୍ଥରେ ହେଇଯାଉଛି ନା ନାଇଁ? ଯେତେବେଳେ କ'ଣ ପୁଣି ତରଳ ପଦାର୍ଥର ଯେତେବେଳେ ଗ୍ୟାସ୍ ଚାପଟା କମେଇ ଦେଉଛେ, ଚାପଟା କମେଇ ଦେଲା ମାନେ ତାଙ୍କର ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନଟା କ'ଣ ହେଇଯିବ? ବଢ଼ିଯିବ। ସେ ପୁଣି ଗ୍ୟାସୀୟ ହେଇଯାଉଛି। ସେଇଟା ୟୁଜ୍ ହେଉଛି କେଉଁଥିରେ? ଏଲପିଜିରେ। ଏଲପିଜି ସିଲିଣ୍ଡରରେ ୟୁଜ୍ ହେଉଛି। ଏଲପିଜି ଗ୍ୟାସ୍ରେ କ'ଣ ହେଉଛି? ଯେଉଁ ଗ୍ୟାସ୍ ଗୁଡ଼ାକ ଚାପ ପ୍ରୟୋଗ କରିନା ଭର୍ତ୍ତି କରାଯାଉଛି ନା ନାହିଁ? ଯାହାଫଳରେ ତରଳ ଆକାର ରହୁଛି କେଉଁ ଭିତରେ? ସିଲିଣ୍ଡର ଭିତରେ। ଯେତେବେଳେ ରେଗୁଲେଟର ଛାଡ଼ି ଦେଉଛେ, ସେତେବେଳେ ଚାପଟା କମିଯାଉଛି, ସେତେବେଳେ ସେମାନଙ୍କ ମଧ୍ୟରେ କ'ଣ ଫାଙ୍କା ସ୍ଥାନ ବଢ଼ିଯାଉଛି, ଯାହାଫଳରେ ସେ ପୁଣି ଗ୍ୟାସ୍ ଅବସ୍ଥାରେ ବାହାରକୁ ବାହାରୁଛି। ହଁ ନା ନାହିଁ? ବୁଝିହେଲା? ତାପରେ ଏଇଟା ସେଇ ଦେଇଛି ଗୋଟେ ପିଷ୍ଟନ। ପିଷ୍ଟନ ସାହାଯ୍ୟରେ ଚାପ ପ୍ରୟୋଗ କରାଯାଇଛି ନା ନାହିଁ? ଚାପ ପ୍ରୟୋଗ କରି ପଦାର୍ଥର କଣିକା ମଧ୍ୟରେ ପାଖାପାଖି ଆଣି ହୁଏ। କ'ଣ କହିଲା? ଚାପ ପ୍ରୟୋଗ କଲେ କଣିକା ଗୁଡ଼ାକ କ'ଣ ହୁଏ? ପାଖାପାଖି ଆଣି ହୁଏ, ଯାହାଫଳରେ ଅବସ୍ଥାର ପରିବର୍ତ୍ତନ ଘଟେ। ବୁଝିହେଲା? ଚାପ ପ୍ରୟୋଗ ଏବଂ ତାପମାତ୍ରା ହ୍ରାସ ଯୋଗୁଁ ଗ୍ୟାସୀୟ ଗୁଡ଼ିକ ତଳ ଅବସ୍ଥାରେ ପରିଣତ ହୁଅନ୍ତି। ହେଲା? ଚାପ ପ୍ରୟୋଗ ହେଉଥିବ, ଆଉ କ'ଣ ହେଉଥିବ? ତାପମାତ୍ରା ହ୍ରାସ କରାହେଉଥିବ। ହେଲା? କ'ଣ କରାହେଉଥିବ? ଏଠି ଚାପ ପ୍ରୟୋଗ ହେଉଥିବ, ଏତେ ଆଉ କ'ଣ ହେଉଥିବ? ତାପମାତ୍ରା ଯେଉଁ କମ୍ କରାହେଉଥିବ। ତାପମାତ୍ରା ବଢ଼େଇ ଦେଲେ ଆମେ କ'ଣ କହିଥିଲେ? ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବଢ଼ିଯାଏ, ଅଣୁମାନେ ଅଧିକ ଶକ୍ତି ହାସଲ କରନ୍ତି। ସେଇଥିପାଇଁ ତାପମାତ୍ରା କ'ଣ କରିବା ଦରକାର? କମେଇବା ଦରକାର। ତାପମାତ୍ରା କମେଇବା ଦରକାର, ତା ସହିତ ଚାପ ବଢ଼େଇବା ଦରକାର, ଯାହାଫଳରେ ସେମାନେ କ'ଣ ହେବେ? ଗ୍ୟାସ୍ ଗୁଡ଼ାକ କ'ଣ ତରଳୀକୃତ ବା ତରଳୀକୃତ ହୋଇଯାଆନ୍ତି। ହେଲା? ତାପରେ ତୁମେ କେବେ କଠିନ କାର୍ବନ ଡାଇଅକ୍ସାଇଡ଼ ବିଷୟରେ ଶୁଣିଛ କି? ନା। ତାହେଲେ ଏହାକୁ ଅତ୍ୟଧିକ ଚାପ ପ୍ରୟୋଗ କରି ଗଚ୍ଛିତ କରାଯାଇଥାଏ। ଯେଉଁ ଆମର କାର୍ବନ ଡାଇଅକ୍ସାଇଡ଼ଟା କ'ଣ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ ଅଛି ନା ନାହିଁ? ଜିରୋ ପଏଣ୍ଟ କେତେ? 0.3% କାର୍ବନ ଡାଇଅକ୍ସାଇଡ଼ ଅଛି ଆମ ବାୟୁମଣ୍ଡଳରେ। ହେଲା? ସେ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟାକୁ ଆମେ ଯଦି ଅଧିକ, ଏଇଟା ଗୋଟେ ଗ୍ୟାସ୍, କ'ଣ କରିବା? ଅଧିକ ଚାପ ଦେବା ଆଉ କମ୍ ତାପ ଦେବା। କ'ଣ ଦେବା? ବା ଚାପ କମେଇ, ତାପ କମେଇ ଦେବା, ଚାପ ଅଧିକ ଦେବା, ଯାହାଫଳରେ ଗ୍ୟାସ୍ଟା କ'ଣ ହେଇଯିବ? ଆମେ କହିଲେ ଗ୍ୟାସ୍କୁ ଅଧିକ ଚାପ ଏବଂ କମ୍ ତାପ ଦେଲେ କେଉଁଥିରେ ପରିଣତ ହେଉଥିଲା? ତରଳରେ। କିନ୍ତୁ ଏଇଟା ତରଳ ପରିଣତ ହେବ ନାହିଁ। ଏଇଟା ହେଉଛି କ'ଣ? ଏକ୍ସେପସନ୍, ବ୍ୟତିକ୍ରମ। କ'ଣ ହେବ ଏଇଟା? ଆଉ କ'ଣ କାର୍ବନ ଡାଇଅକ୍ସାଇଡ଼ଟା ଆଉ ଗ୍ୟାସ୍ରୁ ତରଳ ହେବ ନାହିଁ। କ'ଣ ହେବ ନାହିଁ? କ'ଣ ହେବ ତାହେଲେ? କଠିନ ହେଇଯିବ। କ'ଣ ହେଇଯିବ? ଯେମିତି ଆଗରୁ ଆମେ ଗୋଟେ ପଢ଼ିଥିଲେ, ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ପଢ଼ିନଥିଲେ? ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଯେତେବେଳେ ଗୋଟେ କଠିନଟା ତଳକୁ ନ ଯାଇ ସିଧାସଳଖ କେଉଁଠି ଯାଉଥିଲା? ଗ୍ୟାସକୁ ଯାଉଥିଲା। ପୁଣି ଗ୍ୟାସଟା ତଳକୁ ନ ଯାଇ ସିଧାସଳଖ କଠିନକୁ ଆସୁଥିଲା, ଏଟାକୁ ଉର୍ଦ୍ଧ୍ୱପାତନ ବା ସବଲିମେସନ୍ କହୁଥିଲେ। ସେମିତି ଇଏ ୟା କ୍ଷେତ୍ରରେ ବି ସେମିତି ଗୋଟେ ଗ୍ୟାସୀୟ ପଦାର୍ଥଟା ସିଧାସଳଖ ତଳକୁ ନ ଯାଇ ସିଧାସଳଖ କେଉଁଠିକି ଯାଉଛି? ହେଲା? ତାର ଉଦାହରଣ ଦେଇପାରିବା କାର୍ବନ ଡାଇଅକ୍ସାଇଡ଼। କ'ଣ?
ଏହି ଚାପକୁ ଏକକ ବାୟୁମଣ୍ଡଳୀୟ ଚାପକୁ କମାଇ ଆଣିଲେ କଠିନ କାର୍ବନ ଡାଇଅକ୍ସାଇଡ଼ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କେଉଁଠିକି ପରିଣତ ହେଇଯିବ? ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଇଯିବ। ପୁଣି ସେଇ କଠିନଟାକୁ ଯଦି କ'ଣ ଚାପଟାକୁ କମେଇଦେବା, ଚାପଟାକୁ ବଢ଼େଇଥିଲେ ଯେ କଠିନ ହେଇଥିଲା ନାହିଁ, ଚାପଟାକୁ କମେଇଦେବା, ତାହେଲେ ସେ କ'ଣ ହେଇଯିବ? ଗ୍ୟାସୀୟ ଅବସ୍ଥାକୁ ହେବ। ତାହେଲେ କେଉଁଠିକି ଯିବା କଥା? କଠିନର ପ୍ରକୃତରେ ତରଳ ଯିବା କଥା, କିନ୍ତୁ ନ ଯାଇ କେଉଁଠିକି ଗଲା? ଗ୍ୟାସୀୟ। ଏହି କାରଣରୁ କଠିନ କାର୍ବନ ଡାଇଅକ୍ସାଇଡ଼କୁ ଶୁଷ୍କ ବରଫ କୁହାଯାଏ। ଏହି କାରଣରୁ କ'ଣ କୁହାଯାଏ? ଶୁଷ୍କ ବରଫ। କାରଣ ତରଳ ହେଲାନି ଏଠି, ଏଠି କ'ଣ ହେଲାନି? ତରଳ ହେଲା ନାହିଁ। ସେଥିପାଇଁ ଏଟାକୁ ଆମେ କ'ଣ କହିଲେ? ଶୁଷ୍କ ବରଫ। ଡାଇରେକ୍ଟ ବରଫରୁ ଗ୍ୟାସ୍ ହେଲା, ତାପରେ ସେଥିରେ ପାଣି ଆଉ ମଝିରେ ତରଳ ଅବସ୍ଥାଟା ଆସିଲା ନାହିଁ, ପୁଣି ଗ୍ୟାସ୍ରୁ ପୁଣି ଡାଇରେକ୍ଟ କ'ଣ ହେଲା? ବରଫ ହେଲା। ହେଲା, ସେଇଥିପାଇଁ ଆମେ କ'ଣ କହିଲେ? ଡ୍ରାଏ ଆଇସ୍। କ'ଣ କହିବା? ବା ଶୁଷ୍କ ବରଫ। ତେଣୁ ଆମେ କହିପାରିବା ଯେ ତାପମାତ୍ରା ଓ ଚାପ ଗୋଟିଏ ପଦାର୍ଥକୁ ନିର୍ଦ୍ଧାରଣ କରେ। ଯଦି ତାପମାତ୍ରା ବଢ଼େଇବା କମେଇବା, ତାପ ଯଦି ବଢ଼େଇବା କମେଇବା, ତାହେଲେ ଗୋଟେ ପଦାର୍ଥ ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ କମିଯିବ ବା ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପଳେଇବ, ହଁ ନା ନାହିଁ? କ'ଣ କେଉଁ ଦୁଇଟା କାରକ ଉପରେ ଡିପେଣ୍ଡ କରୁଛି? ତାପ ଆଉ ଚାପ। କ'ଣ? ତାପରେ ଏଇଟା ଯେଉଁ ପଢ଼ିଥିଲେ ସେତେବେଳେ, ଏଇଟା ସେଇ ଛୋଟ ଆକାରରେ ଦେଇଦେଇଛି ଡାଇଗ୍ରାମଟା, ନା ନାଇଁ? କଠିନ ପଦାର୍ଥକୁ ଯେତେବେଳେ ଆମେ ଗରମ କରୁଛେ ବା ଏଟାକୁ ଗଳନ କୁହାଯାଏ, ନା ନାଇଁ? ତରଳ ହେଇଯାଉଛି। ତାପରେ ଯେବେ ଆହୁରି ଗରମ କରୁଛେ, ସେତେବେଳେ ଗ୍ୟାସ୍ ହେଇଯାଉଛି, ସେଟାକୁ ବାଷ୍ପୀକରଣ କୁହାଯାଏ। ପୁଣି ବାଷ୍ପକୁ ଯେତେବେଳେ ଗ୍ୟାସ୍କୁ ଥଣ୍ଡା କରାଉଛେ, ସେତେବେଳେ କ'ଣ ହେଉଛି? ସଂଘନନ କରାଉଛେ, ସେତେବେଳେ କ'ଣ ଗ୍ୟାସ୍। ପୁଣି ଆଉ ଟିକେ ଥଣ୍ଡା କରାଇଲେ କ'ଣ ହେଇଯାଉଛି? ଘନୀକରଣ କଲେ କଠିନ ହେଇଯାଉଛି, ନା ନାଇଁ? ଯେଉଁଟା କଠିନରୁ ଡାଇରେକ୍ଟ କ'ଣ ହେଇଯାଉଛି? ଗ୍ୟାସ୍ ହେଇଯାଉଛି, ଉର୍ଦ୍ଧ୍ୱପାତନ। ଗ୍ୟାସ୍ରୁ ପୁଣି ଡାଇରେକ୍ଟ କଠିନ ହେଇଯାଉଛି, ସେଇଟା ବି ଉର୍ଦ୍ଧ୍ୱପାତନ। ତାହେଲେ ଏଇ ଯେଉଁଟା ବରଫଟା କଠିନରୁ ଗ୍ୟାସ୍ ହେଲା ନା ନାଇଁ? ତାହେଲେ ଏଇଟା ଉର୍ଦ୍ଧ୍ୱପାତନ ଗୋଟେ ଉଦାହରଣ ହେବ ନା ହେବନି? ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଡାଇରେକ୍ଟ କଠିନ ବରଫ ହେଇଗଲା ନା ନାଇଁ? ତାହେଲେ ଏଇଟା ବି ଗୋଟେ ଉର୍ଦ୍ଧ୍ୱପାତନ। ତାହେଲେ ଦୁଇଟା ଉର୍ଦ୍ଧ୍ୱପାତନ ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲ, କର୍ପୂରକୁ ଗ୍ୟାସ୍ରେ ପରିଣତ କରୁଥିଲ, ଗ୍ୟାସ୍ କର୍ପୂରର ପୁଣି କଠିନ ଆସୁଥିଲା। ତାହେଲେ ଦୁଇଟା ଉର୍ଦ୍ଧ୍ୱପାତନର ଏକ୍ଜାମ୍ପଲ୍ ମନେ ରହିଲା? ମନେ ରହିଲା ନା ନାହିଁ? ତାପରେ ଦେଖିବା ବାଷ୍ପୀଭବନ। କ'ଣ ଦେଖିବା?
ବାଷ୍ପୀଭବନ।
ବାଷ୍ପୀଭବନ କହିଲେ କ'ଣ? ଆମକୁ କ'ଣ ସବୁବେଳେ ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ଗରମ କରିବାକୁ କିମ୍ବା ଚାପରେ ପରିବର୍ତ୍ତନ ଆଣିବାକୁ ଦରକାର ପଡ଼ିବ। ପୂର୍ବରୁ ପଢ଼ିଲେ, ଯେକୌଣସି ଗୋଟେ ବସ୍ତୁକୁ ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ତା ତାପମାତ୍ରା ବଢ଼େଇଦେବା, ନହେଲେ ତାକୁ ଚାପ ବଢ଼େଇଦେବା, କମେଇଦେବା, ଯାହା କଲେ ଯାହାଫଳରେ ସେ ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ପରିବର୍ତ୍ତନ ଲକ୍ଷ୍ୟ କରି କିଛି ଉଦାହରଣ ଦେଇପାରିବ କି, ଯେଉଁ କ୍ଷେତ୍ରରେ ତରଳ ସ୍ଫୁଟନାଙ୍କ ତାପମାତ୍ରା ନ ରହି ମଧ୍ୟ ବାଷ୍ପରେ ପରିଣତ ହେଉଛି? ଆମେ କୌଣସି ବାହାରୁ ଦେଉନେ, ତାପ ଦେଉନେ, ବୁଝାଉଛି? ଆମେ ଯେତେବେଳେ ଆମେ ପଢ଼ିଥିଲେ ବରଫକୁ ତାପ ଦେଲେ ତାପରେ ତରଳ ହେଉଥିଲା ନା ନାହିଁ? କିମ୍ବା ଯେକୌଣସି ପଦାର୍ଥକୁ ତାପ ଦେଲେ ସିଏ କ'ଣ ହେଉଥିଲା? କଠିନ ପଦାର୍ଥ ତରଳ ପଦାର୍ଥ ହେଉଥିଲା। କିନ୍ତୁ ବାଷ୍ପୀଭବନ କହିଲେ କ'ଣ? ଆମେ କିଛି ତାପ ଦେବା ନାହିଁ। କ'ଣ କରିବା? କିଛି ତାପ ଦେବା ନାହିଁ, କିନ୍ତୁ ସେ ବାଷ୍ପରେ ପରିଣତ ହେଉଥିବ। ମନେକର ଗୋଟେ ଏକ୍ଜାମ୍ପଲ୍, ଜଳକୁ ଗୋଟେ ପାତ୍ର ରଖିବ, ଗୋଟେ ପାତ୍ର ଆଣିବ, ଜଳ କିଛି ରଖିଦେବ, ତାପରେ ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଇଯିବ। ଗୋଟେ ତୁମ ଘର କୋଣରେ କିଛି ପାତ୍ରରେ ପୁରା ଫୁଲ୍ ପାଣି ରଖିଦେଇଥିବ, ହେଲା, ତାପରେ 10 4-5 ଦିନ ପରେ ଦେଖିବ ପାଣିଟା ଧୀରେ ଧୀରେ କମି କମି ଯାଉଥିବ। ତାହେଲେ ଆମେ ତ ସେଇଟା ତାପ ଦେଉନଥିଲେ, କୌଣସି ଚୁଲା ତଳେ ଦେଉନଥିଲେ, ତାହେଲେ ଏଇ ଜଳଟା କୁଆଡ଼େ ଗଲା? ଆପେ ଆପେ ବାଷ୍ପୀଭୂତ ହେଇଯିବ। ଆପେ ଆପେ କ'ଣ ହେଇଗଲା? ଜଳରୁ ଡାଇରେକ୍ଟ ବାଷ୍ପୀଭବନ, ଜଳରୁ କ'ଣ ହେଇଗଲା? ଗ୍ୟାସ୍ରେ ପରିଣତ ହେଲା। ସେଇଟାକୁ କୁହାଯାଏ ବାଷ୍ପୀଭବନ। ଜଳକୁ ଘୋଡ଼ାଇ ନ ରଖିଲେ ଧୀରେ ଧୀରେ ହ୍ରାସ ପାଇଯାଏ। ଓଦା ଲୁଗା ଶୀଘ୍ର ଶୁଖିଯାଏ। ଉପରୋକ୍ତ ଦୁଇଟି ହେଉଛି ଜଳର କ'ଣ ଘଟିଥାଏ? ଜଳର କ'ଣ ବାଷ୍ପୀଭବନ ହେଇକିନା ବାୟୁମଣ୍ଡଳକୁ ପଳେଇ ଯାଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣରେ ଗତିଶକ୍ତି ଅଧିକାରୀ ହୋଇଥାନ୍ତି। ତାହେଲେ ଗ୍ୟାସ୍ର କଣିକାର ଗତିଜ ଶକ୍ତି ଅଧିକ ନା ତରଳ ପଦାର୍ଥର ଗତିଜ ଶକ୍ତି କଣିକା ଅଧିକ ନା କଠିନର? କାହାର ଗତି ଶକ୍ତି କଣିକା ଅଧିକ? ଗ୍ୟାସ୍ର। ସେଇଥିପାଇଁ ତ ସେମାନେ ଅଲଗା ହେଇନା ଅଛନ୍ତି ନା ନାହିଁ? ତାହେଲେ ସମସ୍ତଙ୍କର ଶକ୍ତି ଧାରୀ ଅଲଗା ଅଲଗା ନା ନାହିଁ? ତରଳ ପୃଷ୍ଠର ଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁ କୁଆଡ଼େ ଗଲା? ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଶକ୍ତି ଥାଏ। ସେମାନେ ଅନ୍ୟ କୁଆଡ଼େ ଗଲା? ତରଳ ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଶକ୍ତି ଥାଏ। ସେମାନେ ଅନ୍ୟ କଣିକା ଗୁଡ଼ିକ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଥାନ୍ତି। ଏହାକୁ ବାଷ୍ପୀଭବନ କୁହାଯାଏ। ମନେକର ଗୋଟେ ପାତ୍ରରେ କିଛି ପାଣି ରଖିଦେଲ, ପାଣି ଭିତରେ କଣିକା ଅଛନ୍ତି। କ'ଣ ରଖିଛି? କଣିକା ଅଛନ୍ତି ନା ନାହିଁ? ଆମେ କିଛି ତାପମାତ୍ରା ଦେଲେ ନାହିଁ, କିଛି ତାପମାତ୍ରା ଆମେ ଦେଇନାହାନ୍ତି, ହେଲା। ଯେତେବେଳେ ଆମେ ମନେ ରଖିବାକୁ ହେବ ଯେ ଏଇ ଯେଉଁ ଜଳର ତଳ ଅବସ୍ଥାରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି, ସେମାନଙ୍କର ଗତି ଶକ୍ତି ଉପର କଣିକାର ଗତି ଶକ୍ତି ଠାରୁ ଅଧିକ। କ'ଣ କ'ଣ କହିଲି? ଯେକୌଣସି ପଦାର୍ଥର ବା ତରଳ ପଦାର୍ଥର ଯେଉଁ ତଳ ଅଣୁମାନଙ୍କର ଗତିଶକ୍ତି ଉପର ଅଣୁମାନଙ୍କର ଗତିଶକ୍ତି ଠାରୁ ଅଧିକ। ସେଇଥିପାଇଁ ଏମାନଙ୍କର ଯଦି ଅଧିକ ଗତିଶକ୍ତି, ଏମାନେ କ'ଣ ହେଇଯିବେ? ଅଲଗା ହେଇଯିବେ। ମାନେ ଏମାନେ ଧୀରେ ଧୀରେ ଉପରକୁ ଅଲଗା ହେଇଯିବ, ଉଡ଼ି ଉଡ଼ି ପଳେଇବେ ବା ବାଷ୍ପୀଭବନ ହେଇ ବା କ'ଣ ବାୟୁର କଣିକା ଉପରେ ବାହାରକୁ ପଳେଇବେ ଧୀରେ ଧୀରେ। ତାପରେ ଏଇ କଣିକା ବାହାରକୁ ପଳେଇବେ, ତା ତଳ ଏଇ ଯେଉଁ ଉପର କଣିକା ଥିଲା ତଳକୁ ଆସିବ ନା ନାଇଁ? ତାପରେ ଇଏ ଗତି ଶକ୍ତି ବା ୟାର କ'ଣ ହେବ? ତାପମାତ୍ରା ବଢ଼ିବ, ୟାର କଣିକା ଗୁଡ଼ାକର କ'ଣ ଶକ୍ତି ବଢ଼ିବ। ଏମାନେ ବି କ'ଣ ଏଇ ଉପାୟରେ ସବୁ କ'ଣ ନିମ୍ନର ଅଣୁ ଗୁଡ଼ାକ ଶୀଘ୍ର ଶୀଘ୍ର କ'ଣ କରିବେ? ବାଷ୍ପୀଭୂତ ହେଇକିନା ପଳେଇବେ। ଏଇଟାକୁ ବାଷ୍ପୀଭବନ କୁହାଯାଏ। ହେଲା? କ'ଣ କୁହାଯାଏ? ଯେତେବେଳେ ବି ଆମେ ଗରମ କରୁଛେ ତାପମାତ୍ରାରେ, ସେତେବେଳେ ଆଗ ଅଣୁ ଗୁଡ଼ାକ ଆଗ କ'ଣ ହେବ? ଗତିଶକ୍ତି ତାଙ୍କର ବଢ଼ିବ। ସେମାନଙ୍କର ଗତିଶକ୍ତି ଆଉ ତାପମାତ୍ରା ବଢ଼ିବ, ସେମାନେ ଅଧିକ ଗତିଶକ୍ତି ହେବେ। ସେମାନେ ଆଗ କ'ଣ କରିବେ? ଅଲଗା ହେବେ। ତାପରେ ଏଇ ଉପାୟରେ ସବୁ ଅଣୁ ଗୁଡ଼ାକ କ'ଣ ହେବେ? ଉପରକୁ ବାଷ୍ପୀଭବନ ହେଇନା ଯାଇଥାଏ। ହେଲା ନା ନାଇଁ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ ଯେକୌଣସି ତାପମାତ୍ରା ତରଳ ପଦାର୍ଥ ଗ୍ୟାସ୍ ପଦାର୍ଥରେ ପରିଣତ ହୁଏ, ତାକୁ ବାଷ୍ପୀଭବନ କୁହାଯାଏ। ଆମେ ଏଇଟା କୌଣସି ସ୍ଫୁଟନାଙ୍କ ତାପମାତ୍ରା ଦେଇନେ। ସ୍ଫୁଟନାଙ୍କ ତାପମାତ୍ରା ମାନେ ଆମେ ଏତିକି 100 ଡିଗ୍ରୀ ତାପମାତ୍ରା ଦେଇନେ ଯେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଉଥିବ ତାପମାତ୍ରାଟା, ଯେଉଁ ଜଳଟା ଡାଇରେକ୍ଟ କ'ଣ ହେଉଥିଲା? ଗ୍ୟାସ୍ରେ ହେଉଥିଲା। ଆମେ ତାପମାତ୍ରା କିଛି ଦେଇ ନାହିଁ। ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରା, ସ୍ଫୁଟନାଙ୍କ ମାନେ 100 ଡିଗ୍ରୀ। 100 ଡିଗ୍ରୀ କମ୍ ମାନେ ବାୟୁମଣ୍ଡଳରେ କେତେ ଡିଗ୍ରୀ ହେଉଛି କି? 40 ଡିଗ୍ରୀ, 30 ଡିଗ୍ରୀ, 25 ଡିଗ୍ରୀ ବାୟୁମଣ୍ଡଳ ତାପମାତ୍ରା ରହୁଛି ସଦାବେଳେ, ହଁ ନା ନାହିଁ? 100ରୁ କମ୍ ରହିଲା। ତାହେଲେ ସ୍ଫୁଟନାଙ୍କ ତାପମାତ୍ରା କମ୍ ତାପମାତ୍ରା ଯଦି କୌଣସି ତରଳ ପଦାର୍ଥ ଗ୍ୟାସ୍ ପଦାର୍ଥରେ ଗ୍ୟାସ୍ରେ ପରିଣତ ହୋଇଯାଉଛି, ତାକୁ କ'ଣ କୁହାଯିବ? ବାଷ୍ପୀଭବନ। କ'ଣ କୁହାଯାଉଛି ରେ? ତାପରେ ବାଷ୍ପୀଭବନ ପ୍ରଭାବିତ କରୁଥିବା କାରକ ପଢ଼ିବା। କାରକ କ'ଣ କ'ଣ? ପ୍ରଥମେ ବାଷ୍ପୀଭବନକୁ କିଏ କିଏ ପ୍ରଭାବିତ କରୁଛି? ତାପମାତ୍ରାର ବୃଦ୍ଧି ହେଲା, ତାପରେ ଆର୍ଦ୍ରତାର ହ୍ରାସ, ତାପରେ ଆଉ କ'ଣ? ଆର୍ଦ୍ରତାର ହ୍ରାସ, ପବନର ବେଗ, ଆଉ କ'ଣ? ବାଷ୍ପୀଭବନର ଶୀତଳତା ସୃଷ୍ଟି, ଆଉ କ'ଣ ଅଛି କିରେ? ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲା, ଆଉ କ'ଣ ଅଛି? ଏତିକି ବାଷ୍ପୀଭବନକୁ ପ୍ରଭାବିତ କାରକ ଗୁଡ଼ାକ ଏତିକ ହେଲା ନା ନାଇଁ? ତାପରେ 5ଟା ପଦାର୍ଥ ଅଛି, ସରିଯିବ। ଦେଖିବ ରେ? ତାପରେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ଆସ ଗୋଟେ ପରୀକ୍ଷା କରିବା। ଗୋଟିଏ ଝରକା, ଗୋଟେ ପରୀକ୍ଷା ନଳୀରେ 5 ମିଲି ଜଳ ନିଅ। ଏହାକୁ ଝରକା ନିକଟରେ ପଙ୍ଖା, ଝରକା ନିକଟରେ କିମ୍ବା ପଙ୍ଖା ତଳେ ଗୋଟିଏ ଚଉଡ଼ା ଚିନାମାଟି ପାତ୍ରରେ 5 ମିଲି ଜଳ ନେଇ ଆଉ ଏକ ପାତ୍ରର ଝରକା ବା ପାଖ ପଙ୍ଖା ନିକଟରେ ରଖ। ଗୋଟେ ନେଲ କ'ଣ? ଗୋଟେ ପରୀକ୍ଷା ନଳୀରେ କିଛି 5 ମିଲି ଜଳ ନେଲ। ସେଇ 5 ମିଲି ଜଳକୁ ଗୋଟେ ପ୍ଲେଟ୍ରେ ଜଳ ନେଲ। କ'ଣ ନେଲ? ଗୋଟେ ପ୍ଲେଟ୍ରେ ସେଇ 5 ମିଲିକୁ ଜଳ ନେଲ, ଆଉ କିଛି ଜଳ ନେଲ ଗୋଟେ ଟେଷ୍ଟ ଟ୍ୟୁବ୍ରେ। ବୁଝିହେଲା ନା ନାହିଁ? ଏକା ଏକା 5 5 ମିଲି ଜଳ ନେଲ ଦୁଇଟି ଯାକକୁ। ଅନ୍ୟ ଗୋଟିଏ ଚଉଡ଼ା ଚିନାମାଟି ପାତ୍ରରେ 5 ମିଲି ଜଳ ନେଇ ଏହାକୁ ଝରକା ପାଖ କିମ୍ବା ପଙ୍ଖା ତଳେ, ଅନ୍ୟ ଖୋଲା ମାଟି ଚିନାମାଟି 5 ମିଲି ଜଳ ନେଇ ଏହାକୁ କପବୋର୍ଡ଼ କିମ୍ବା ଶ୍ରେଣୀ ଗୃହର ଥାକରେ ରଖିଦିଅ। ଗୋଟେ ନେଇକିନା କ'ଣ ଥାକ, ଗୋଟେ ଝରକା କାନ୍ଥରେ କିମ୍ବା ପଙ୍ଖା ତଳେ ରଖିଲ, ଆଉ ଗୋଟେକୁ ନେଇକିନା କ'ଣ ଅନ୍ୟ ଯୋଉଟା ଚିନାମାଟି ପାତ୍ର ରଖା ହେଇଥିଲା ତାକୁ କେଉଁଠିକି ନେଲ? ଗୋଟେ ଥାକ କିମ୍ବା କବୋର୍ଡ଼ରେ ନେଇନା ଶ୍ରେଣୀ ଗୃହରେ ରଖ। ଶ୍ରେଣୀ ଗୃହ ତାପମାତ୍ରା ଟିପି ରଖ। ଶ୍ରେଣୀ ଗୃହ ତାପମାତ୍ରା କେତେ ଅଛି? ଉପରୋକ୍ତ ତିନୋଟି ପାତ୍ରରେ ଏହାକୁ ଏକ କବୋର୍ଡ଼ରେ କିମ୍ବା ଗୃହ ଶ୍ରେଣୀ ଗୃହକୁ ତାପମାତ୍ରା ଉପରୋକ୍ତ ତିନୋଟି ପାତ୍ରରେ ଥିବା ଜଳ ବାଷ୍ପୀଭୂତ ହେବା ପାଇଁ କେତେ ସମୟ, କେତେ ଦିନ ଲାଗୁଛି, ତାକୁ ଖାତାରେ ପରୀକ୍ଷା କରି ଦେଖିବ। ହେଲା? ତାପରେ ଏହି ସମସ୍ତ ପରୀକ୍ଷାକୁ ବର୍ଷା ଦିନେ ପରୀକ୍ଷା କରିବ। ବର୍ଷା ଦିନେ କରି ପର୍ଯ୍ୟବେକ୍ଷଣ। ଖରା ଦିନେ କଲ, ତାପରେ ବର୍ଷା ଦିନେ କରିବ। ତାପରେ ପରିପାର୍ଶ୍ୱର ତାପମାତ୍ରା, ଆଧାର ପୃଷ୍ଠଭାଗର କ୍ଷେତ୍ରଫଳ ଓ ପବନର ବେଗ ବାଷ୍ପୀଭବନ ଉପରେ କିପରି ପ୍ରଭାବ ପକାଇଥାଏ, ସେ ବିଷୟରେ ଆଜି ପଢ଼ିବା। ହେଲା? କ'ଣ ପକାଇବା? କେମିତି ପୃଷ୍ଠଭାଗ କ୍ଷେତ୍ରଫଳ, ପବନର ବେଗ ଏଇଗୁଡ଼ାକ କେମିତି ବାଷ୍ପୀଭବନ ଉପରେ ପ୍ରଭାବିତ କରୁଛି, ସେ ବିଷୟରେ ପଢ଼ିବା। ଏହି କାରକମାନେ ବାଷ୍ପୀଭବନ ଉପରେ ନିର୍ଭର କରିଥାଏ ବା ପ୍ରଭାବ ପକାଇଥାଏ। ପ୍ରଥମ କାରକ ହେଲା କ'ଣ? ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ଯଦି ଆମେ ଯେକୌଣସି ଗୋଟେ ବସ୍ତୁର ବାଷ୍ପୀଭବନ ଅଧିକା କେତେବେଳେ କରିବା? ଯେତେବେଳେ ତା ପୃଷ୍ଠତଳଟାକୁ ବଢ଼େଇଦେବା। କ'ଣ କରିବା? ମନେକର ଏକ୍ଜାମ୍ପଲ୍ ନେବା। ଆମେ ଜାଣୁ ଯେ ବାଷ୍ପୀଭବନର ପୃଷ୍ଠଭାଗର ସମ୍ପନ୍ନ ହେଉଥିବା ଏକ ବାଷ୍ପୀଭବନଟା କେଉଁଠି ହୁଏ? ପୃଷ୍ଠଭାଗରେ ହୁଏ। ଯେମିତି ଆମେ ଜାଣିଥିଲେ ଗୋଟେ ତାପମାତ୍ରା ଜଳର ତଳ ପୃଷ୍ଠଭାଗରେ ବାଷ୍ପୀଭବନଟା ଆଗ ହେଉଥିଲା ନା ନାହିଁ? ସେମିତି ବାଷ୍ପୀଭବନଟା ସଦାବେଳେ ଯିଏ ଯାହାର ବାଷ୍ପୀଭବନ ତାର ପୃଷ୍ଠଭାଗରେ ହେବ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ କ'ଣ ହେବ? ବୃଦ୍ଧି ପାଇବ। ମନେକର ତୁମେ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ଗୋଟେ ଲୁଗାଟାକୁ ନେବ, ତାକୁ ଲୁଚା କୁଚା କନା ଶୁଖେଇଦେବ। ଆଉ ଗୋଟେ ସେଇ ଲୁଗାକୁ ନେବ, ଗୋଟେ ତାକୁ କ'ଣ ପୁରା ତାର ପୁରା ଖୋଲି କରି ପୁରା ଶୁଖେଇଦେବ ଲୁଗାଟାକୁ। ହେଲା, କାହାର କ୍ଷେତ୍ରଫଳ ବଢ଼ିଲା? ଯେଉଁଟା ଲୁଚା କୁଚା ହେଇଥିଲା ତାର କ୍ଷେତ୍ରଫଳ ଛୋଟ ଥିଲା। ଯାହାର ଲୁଗାଟାକୁ ପୁରା ଖୋଲି ଦେଇଥିଲେ ତାର କ୍ଷେତ୍ରଫଳ କ'ଣ ଥିଲା? ବଡ଼ ଥିଲା। ତାହେଲେ କେଉଁଟା ଆଗ ଶୁଖିଲା? କ୍ଷେତ୍ରଫଳ ଯାହାର ବଡ଼ ଥିଲା ସେ ଆଗ ଶୁଖିଲା ନା ଲୁଚା କୁଚା ହେଇନା ଯେଉଁ ଲୁଗାଟା ଥିଲା ଏଟା ଆଗ ଶୁଖିଲା? ତାହେଲେ ଏଇଠୁ କ'ଣ ଜାଣିଲେ? କ୍ଷେତ୍ରଫଳ ଯଦି ବଢ଼େଇ ଦେବା ତାହେଲେ ବାଷ୍ପୀଭବନଟା ଆଗ ଶୀଘ୍ର ହେଉଛି। କ'ଣ ହେଉଛି? ତାହେଲେ ଏଇଟା କ୍ଷେତ୍ରଫଳ ଉପରେ ଡିପେଣ୍ଡ କଲା ନା ନାହିଁ? ତାହେଲେ ଏଇଥିରୁ ଏବେ ଯାହା କରିବ ତାଙ୍କ କ୍ଷେତ୍ରଫଳ ବଢ଼େଇ ଦେବ ସଦାବେଳେ। କ'ଣ କରିବ? ଯାହାଫଳରେ ଶୀଘ୍ର ଶୀଘ୍ର ଶୁଖିଯିବ ବା ବାଷ୍ପୀଭବନ ଶୀଘ୍ର ହେବ। କ'ଣ ହେଲା? ବୁଝିଲା ନା ବୁଝିଲାନି? କ୍ଷେତ୍ରଫଳ ବଢ଼େଇଲେ ବାଷ୍ପୀଭବନ ବଢ଼େ। ପୃଷ୍ଠଭାଗର କ୍ଷେତ୍ର କ'ଣ? ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ ଆମେ ଲୁଗାକୁ ଶୁଖାଇବା ବେଳେ ଏହା ମେଲା କରି ଶୁଖାଇଲେ ଶୀଘ୍ର ଶୁଖିଯାଏ। ହେଲା, କାରଣ କ୍ଷେତ୍ରଫଳ ବଢ଼ିଲା, ସେଇଥିପାଇଁ ଶୀଘ୍ର ଶୁଖିଗଲା। ବଢ଼ିଲା, କ୍ଷେତ୍ରଫଳ ବଢ଼ିଲା, ବାଷ୍ପୀଭବନ ବଢ଼େ। ତାପରେ ତାପମାତ୍ରା ବୃଦ୍ଧି। ତାପମାତ୍ରା ବୃଦ୍ଧି କରିଲେ କ'ଣ ହେବ? ତାପମାତ୍ରା ବୃଦ୍ଧି କରିଲେ ବାଷ୍ପୀଭବନ ବଢ଼ିବ ନା ନାହିଁ? ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ କ'ଣ ହେବ? ତାପ ଶକ୍ତି ଗ୍ରହଣ କରିବ। ଯାହାଫଳରେ ସେ କ'ଣ ହେବ? ଅଧିକ ଶକ୍ତି ଅଣୁ ଗ୍ରହଣ କଲେ ସେମାନେ କ'ଣ ହେବେ? ଫାଙ୍କା ସ୍ଥାନ ବଢ଼ିବ। ଫାଙ୍କା ସ୍ଥାନ ବଢ଼ିଲେ ସେଠୁ ଗ୍ୟାସ୍ କ'ଣ ତଳ ପଦାର୍ଥରୁ ବା ଯେଉଁଗୁଡ଼ାକ କଣିକା ଗୁଡ଼ାକ ଶୀଘ୍ର ଶୀଘ୍ର ଗ୍ୟାସ୍ ଉପରେ ପରିଣତ ହେଇଯିବ। ତାହେଲେ ଅଧିକ ଶକ୍ତି, ଗତି ଶକ୍ତି ଅଧିକାରୀ ହୋଇଥାନ୍ତି, ଗ୍ୟାସ୍ ଅବସ୍ଥାକୁ ରୂପାନ୍ତରିତ ହେଇଯିବେ। ତାହେଲେ ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ବଢ଼େ। ତାପରେ ନେକ୍ସଟ କାରକ ହେଉଛି ଆର୍ଦ୍ରତାର ହ୍ରାସ। ହେଲା, ବାୟୁରେ ଉପସ୍ଥିତି ଥିବା ଜଳୀୟ ପରିମାଣକୁ ଆର୍ଦ୍ରତା କୁହାଯାଏ। ଆର୍ଦ୍ରତା କାହାକୁ କୁହାଯାଏ? ବାୟୁରେ ଯଦି ଯେଉଁ ଜଳକଣା ଗୁଡ଼ାକ ଥିବ ତାହେଲେ ସେଇଟାକୁ ଆର୍ଦ୍ରତା କୁହାଯାଏ। ଯଦି ଅଧିକ ଜଳକଣା ଥିବ ତାହେଲେ କ'ଣ ହେଉଛି? ତାହେଲେ ଆର୍ଦ୍ରତା ଅଧିକ ଅଛି। ଯଦି କମ୍ ଜଳକଣା ବାୟୁରେ ଅଛି ତାହେଲେ ଆର୍ଦ୍ରତା ହ୍ରାସ ଅଛି। ତାହେଲେ ଯଦି ଆର୍ଦ୍ରତା ହ୍ରାସ ରହିବ ବା ବାୟୁମଣ୍ଡଳରେ ଯଦି ଜଳକଣାର ପରିମାଣ କମ୍ ରହିବ ତାହେଲେ ବାଷ୍ପୀଭବନ ବଢ଼ିବ ନା କମିବ? ମୋତେ କହିଲ। ବାୟୁମଣ୍ଡଳରେ କଣିକା ଗୁଡ଼ାକ, ଜଳ କଣିକା ଗୁଡ଼ାକ ଅଛି, ହେଲା ନା ନାହିଁ? ବାୟୁମଣ୍ଡଳରେ କ'ଣ ଅଛି? ଜଳର କଣିକା ଗୁଡ଼ାକ। ଏଇଟା ଦେଖିଦିଅ ଆଗ। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣ ଜଳୀୟ ବାଷ୍ପ ଧାରଣ କରିପାରେ। ତାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ଥିବ ତେବେ ବାଷ୍ପୀଭବନ ବେଗ ହ୍ରାସ ପାଇଯିବ। ହଁ, ମନେକର ବାୟୁମଣ୍ଡଳରେ କ'ଣ ଅଛି? ଜଳୀୟ ବାଷ୍ପ ବେଶୀ ଅଛି। କ'ଣ ଅଛି ରେ? ଜଳୀୟ ବାଷ୍ପ ମାନେ ଜଳର କଣିକା ଗୁଡ଼ାକ ବେଶୀ ଅଛି। ତାହେଲେ ଯଦି ଆମେ କ'ଣ କରିବା, ତାକୁ ବାଷ୍ପୀଭବନ କରାଇବା, ତାହେଲେ ଆମକୁ ଅଧିକ ତାପମାତ୍ରା ଦରକାର ହେବ ନା ନାହିଁ? ଯଦି ବାୟୁମଣ୍ଡଳରେ ଜଳ କିଛି କଣିକା ବେଶୀ ନାହିଁ, କମ୍ କଣିକା ଅଛି, ତାହେଲେ ସିଏ ଆମେ ଯେଉଁ କ'ଣ ଯେତେବେଳେ ଗରମ କରିବା, ଏ ବାଷ୍ପ କରିବା ପାଇଁ କମ୍ ଦରକାର ବା କମ୍ ତାପମାତ୍ରା ଦରକାର। ସେଇଥିପାଇଁ ବାୟୁମଣ୍ଡଳ ଯଦି ଆର୍ଦ୍ରତା କମ୍ ରହିଲା, ମାନେ ଜଳୀୟ ବାଷ୍ପ ଯଦି କମ୍ ରହିଲା, ତାହେଲେ ଆମର ବାଷ୍ପୀଭବନ ବଢ଼ିବ। ଆର୍ଦ୍ରତା କମ୍ ହେଲେ ବାଷ୍ପୀଭବନ ବଢ଼େ। ଯଦି ଆର୍ଦ୍ରତା ବେଶୀ ହେଇଗଲା ତାହେଲେ ବାଷ୍ପୀଭବନ କମେ। ବୁଝିହେଲା ନା ନାହିଁ? ତାପରେ ପବନର ବେଗର ବୃଦ୍ଧି। ଯଦି ଆମେ ଅଧିକ ପବନ ହେଲା ତାହେଲେ ଯେଉଁ ବାୟୁମଣ୍ଡଳରେ ଯେଉଁ ଜଳ କଣିକା ଗୁଡ଼ାକ ଥିଲା ଉଡ଼ିଯିବ। କ'ଣ ହେଇଯିବ? ଉଡ଼ିଯିବ ମାନେ ତାକୁ ଠେଲିଦେବ। ସେଇ ମନେକର ଏଇ ଦିଗ ବାୟୁମଣ୍ଡଳ ଅଛି, ଏଇ ଜାଗାରେ କ'ଣ ଅଛି? ମନେକର ବାୟୁମଣ୍ଡଳରେ କଣିକା, ଜଳ କଣିକା ଗୁଡ଼ାକ ଅଛି। ଏଇ ଦିଗ ମନେକର ବାୟୁମଣ୍ଡଳ ଗୋଟେ, ଇଆଡ଼ୁ ପବନ ଆସିଲା, ତାହେଲେ ଯେଉଁ କଣିକା, ଜଳର କଣିକା ଗୁଡ଼ାକ କ'ଣ ହେଇଯିବ? ସିଆଡ଼େ ଘୁଞ୍ଚିଯିବେ। ତାହେଲେ ଏଇ ଜାଗା ଫାଙ୍କା ସ୍ଥାନ ହେଇଯିବ ନାହିଁ, ଆଉ ଜଳ କଣିକା ଦେଖାଯିବନି। ତାହେଲେ ଏଇ ଯେ ଜାଗାରେ ଯଦି ଆମେ ବାଷ୍ପୀଭବନ କରିବା ତାହେଲେ ବାଷ୍ପୀଭବନ ବଢ଼ିବ ନା ବଢ଼ିବନି? ଯାହାଫଳରେ ଶୀଘ୍ର ଶୁଖିଯିବ। ସେଇଥିପାଇଁ ତ ଯେଉଁଦିନ ପବନ ଯଦି ହେଉଥିବ ତାହେଲେ ପବନ ବେଗ ବଢ଼ିଲେ ତାହେଲେ କ'ଣ ହେବ? ଲୁଗା, ଓଦା ଲୁଗା ଶୀଘ୍ର ଶୁଖିଯାଏ। ବା ଫ୍ୟାନ୍ ତଳେ, ପଙ୍ଖା ତଳେ ଯଦି ଯେକୌଣସି ଶୁଖେଇବ ଶୀଘ୍ର ଶୁଖିଯାଏ ନା ଶୁଖିଯାଏନି? କାରଣ ସିଏ କ'ଣ କରିବ? ଫ୍ୟାନ୍ ବା ପବନ କ'ଣ କରିବ? ବାୟୁମଣ୍ଡଳରେ ଯେଉଁ ଜଳ କଣିକା ଅଛି ତାକୁ କ'ଣ କରିବ? ହଟେଇଦେବ। ଯାହାଫଳରେ ପରିପାର୍ଶ୍ୱରେ ଜଳୀୟବାଷ୍ପ ପରିମାଣ କମିଯିବ, ତାହେଲେ ବାଷ୍ପୀଭବନ ହାର ବୃଦ୍ଧି ପାଇବ, ବାଷ୍ପୀଭବନ ଅଧିକ ଅଧିକ ଶୀଘ୍ରରେ ହେବ। ହେଲା, ବୁଝିହେଲା ନା ବୁଝିହେଲାନି?